ଆଜି ପାଞ୍ଚଟି ରାଜ୍ୟରେ ନିର୍ବାଚନ ଫଳାଫଳ ସାମ୍ନାକୁ ଆସୁଛି। ଆଉ ବର୍ତ୍ତମାନର ଟ୍ରେଣ୍ଡ ଯଦି ଆମେ ଦେଖିବା, ଏକ୍ଜିଟ୍ ପୋଲ୍ ଯାହା ଆକଳନ କରୁଥିଲା ତାହା ମଧ୍ୟ ସତ ହେବାକୁ ଯାଉଛି। ଆଉ ସବୁଠୁ ଚର୍ଚ୍ଚାରେ ଥିଲା ଚଳିତ ନିର୍ବାଚନରେ ୱେଷ୍ଟବେଙ୍ଗଲ ନିର୍ବାଚନ। ଆଉ ବିଜେପି ତାର ସମସ୍ତ ସାମର୍ଥ୍ୟ ସେଠାରେ ଖଟାଇ ଦେଇଥିଲା ମମତା ଦିଦିଙ୍କୁ ଗାଦିଚ୍ୟୁତ କରିବା ପାଇଁ, ଆଉ ସେଥିରେ ମଧ୍ୟ ସେ ସଫଳ ହୋଇଛି, ଯଦି ବର୍ତ୍ତମାନର ଟ୍ରେଣ୍ଡ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରେ। ତେବେ ଏ ବିଷୟରେ ଅଧିକ ଆଲୋଚନା କରିବା। ଆମ ସହିତ ପୂର୍ବତନ ପୋଲିସ ପ୍ରଶାସନିକ ଅଧିକାରୀ ଅଛନ୍ତି ବଟକୃଷ୍ଣ ତ୍ରିପାଠୀ ସାର୍ ଅଛନ୍ତି, ଆମେ କଥା ହେବା। ସାର୍, ନିର୍ବାଚନ ଫଳାଫଳ ଆସୁଛି ଆଉ ପଶ୍ଚିମବଙ୍ଗରେ ଟିଏମସି କି ଗୋଟେ ବଡ଼ ଝଟକା ଲାଗୁଛି, ଯାହା ବର୍ତ୍ତମାନର କାଉଣ୍ଟିଂ ଟ୍ରେଣ୍ଡ କହୁଛି। କେମିତି ଦେଖୁଛନ୍ତି ପୁରା ପ୍ରୋସେସ?
ଦେଖନ୍ତୁ, ଏ ଯେଉଁ ଚାରୋଟି ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ରାଜ୍ୟରେ ଯେଉଁ ନିର୍ବାଚନ ହେଇଥିଲା, ତାର ଫଳାଫଳ ଆଜି ପ୍ରକାଶ ପାଉଛି। 8ଟାରୁ ଗଣତି ଆରମ୍ଭ ହେଇଛି, ଏବେ ପର୍ଯ୍ୟନ୍ତ ଯାହା ହେଲାଣି, ଯାହା ଜଣାପଡ଼ୁଛି ଯେ ପଶ୍ଚିମବଙ୍ଗରେ କେହି ଆଶା କରୁନଥିବା ବିଜେପି ନିଶ୍ଚିତ ଭାବରେ ଆସିବ। କାହିଁକିନା ବର୍ତ୍ତମାନ ଦିନ 2ଟା ସୁଦ୍ଧା ଯେଉଁ ଫଳାଫଳ ବାହାରିଛି, ରେଜଲ୍ଟ ବାହାରିଛି, ବିଜେପି 177ରୁ ଅଧିକା ଇଏ ରଖିକିରି ଆଗେଇ ଚାଲିଛି। ଆଉ ତା ପଛକୁ ଅଛି ଟିଏମସି ମୋଟରୁ 94। କାହିଁକି ନା ଆମର ଏଇ ଇଲେକ୍ସନରେ ସବୁଠାରୁ ବଡ଼ ଇଏ ଥିଲା, ଚର୍ଚ୍ଚିତ ରାଜ୍ୟ ଥିଲା ନିର୍ବାଚନ ଏ ପଶ୍ଚିମବଙ୍ଗ। ସମସ୍ତେ ଆଶା କରୁଥିଲେ ପଶ୍ଚିମବଙ୍ଗରେ କ'ଣ ହେବ, କାହିଁକିନା ପଶ୍ଚିମବଙ୍ଗରେ ଯାହା ହେବ ତାର ଇମ୍ପାକ୍ଟ ମଧ୍ୟ ଦେଶ ଉପରେ ପଡ଼ିବ, ଆମ ପଡ଼ୋଶୀ ଏବଂ ଦେଶ ଉପରେ ପଡ଼ିବ। ତେଣୁ ଯାହା ଦେଖାଯାଉଛି, 194, ଏ ଯେଉଁ ବର୍ତ୍ତମାନ ଯେଉଁ 176ଟି ଯେଉଁ ଆସନ ବିଜେପି ପାଇସାରିଲେଣି ଏବଂ ଆଗକୁ ଆଗକୁ ବଢ଼ି ଚାଲିଛି। ଆଉ ତା ତଳକୁ ରହିଛି ଟିଏମସି ମାତ୍ର 94, ସେ ତାକୁ କ୍ରସ୍ କରି ଯିବାର ସମ୍ଭାବନା ନାହିଁ। ତେଣୁ ପଶ୍ଚିମବଙ୍ଗରେ ବିଜେପି ଏଥରକ ନିଶ୍ଚିତ ଭାବରେ ଶାସନକୁ ଆସିବ। ଏଇ ଗୋଟେ ବିଜେପିର ସବୁଠାରୁ ବଡ଼ ଆଚିଭମେଣ୍ଟ ବୋଲି କୁହାଯାଇପାରେ। ସେହିପରି ତମେ ଯଦି ଦେଖିବ ତାମିଲନାଡ଼ୁ, ପଶ୍ଚିମବଙ୍ଗ ତଳକୁ ତାମିଲନାଡ଼ୁ ଗୋଟିଏ ବଡ଼ ରାଜ୍ୟ ଆମର ଦେଶରେ। ପଶ୍ଚିମବଙ୍ଗ, ତାମିଲନାଡ଼ୁ ବଡ଼ ରାଜ୍ୟ, ଲୋକ ସଂଖ୍ୟାରେ ଦୃଷ୍ଟିରୁ, ଆସନ ଦୃଷ୍ଟିରୁ ମଧ୍ୟ ବଡ଼। ତାମିଲନାଡ଼ୁରେ ଦେଖିବା ଏ ବର୍ଷ ଟିଭିକେ ଆସିବ ନିଶ୍ଚୟ, କାହିଁକିନା ଟିଭିକେ ବର୍ତ୍ତମାନ 106ରେ ଜିତିଲାଣି। ତା ତଳକୁ ଇଏ ମାତ୍ର ଏଡିଏମକେ ଇଏ ସବୁ 63ରେ ଅଛନ୍ତି, ଡିଏମକେ 44ରେ ଅଛି। ଏଡିଏମକେ ଡିଏମକେ ଯଦି ମେଣ୍ଟ କରନ୍ତି ତାଙ୍କ ଭିତରେ, ତାହେଲେ ସେମାନେ ୟା ସହିତ ଟକ୍କର ଦେଇପାରିବେ। କାହା ସହିତ? ଟିଭିକେ ସହିତ ଟକ୍କର ଦେଇପାରିବେ। ତେବେ ରେଜଲ୍ଟ ତ ଜଣାପଡ଼ୁନି, ଚାଲିଛି। ତା ଦେହରେ କେତେ ଲୋକ ଇଏ ଦୁଇ ଜଣ ଯଦି କେତେ ପାଉଛନ୍ତି, ସେ କେତେ ପାଉଛନ୍ତି, ତାକୁ ନେଇକି କିଏ ରାଜ୍ୟରେ ସରକାର ଗଠନ କରିବ ଜଣାପଡ଼ିବ। ୟା ମଧ୍ୟ କଣ୍ଟେଷ୍ଟ ଭଲ ଚାଲିଛି। ତାପରେ ଆମେ ଦେଖିବା ଆସାମ। ଆସାମ ତାପରେ ଗୋଟେ ବଡ଼ ରାଜ୍ୟ। ଆସାମରେ ଯାହା ଜଣାପଡ଼ୁଛି, ବିଜେପି ମଧ୍ୟ ଆଗେଇଛି। ବିଜେପି ବର୍ତ୍ତମାନ ସୁଦ୍ଧା 2ଟା ସୁଦ୍ଧା ପ୍ରାୟ 80 ପାଖାପାଖି ଭୋଟ ପାଇସାରିଲାଣି ଏବଂ ଆଗକୁ ମଧ୍ୟ ବଢ଼ି ଚାଲିଛି। ଆଉ ତା ତଳେ ଯେ ଅଛି, ଇଏ ବିଜେପି ତଳେ ଯେ ଅଛି କଂଗ୍ରେସ, କଂଗ୍ରେସ ମାତ୍ର 24 ନା କେତେ 25 26ଟି ପାଇଛି। ତେଣୁ ତାକୁ କମ୍ପିଟ୍ କରିବା ଭଳିଆ ଆଦୌ ଆଶା ଦେଖାଯାଉନାହିଁ। ତେଣୁ ଆସାମରେ ମଧ୍ୟ କିଏ ବିଜେପି ଶାସନ ଗଠନ କରିବ। ସବୁଠାରୁ ବଡ଼ କଥା ହେଲା, ଏଇ ନିର୍ବାଚନରେ ବିଜେପି ଏ ଯେଉଁ ହିସାବରେ ଆଗେଇ ଚାଲିଛି, ତାହା ଦେଶ ଆଗାମୀ ଦିନରେ ଦେଶକୁ ଗୋଟେ ନୂତନ ଦିଗ୍ଦର୍ଶକ ଦେଖେଇପାରେ, ଅନ୍ୟ ବାଟରେ ନେଇପାରେ। କାହିଁକି ନା ଏଇ ଦୁଇଟା ବଡ଼ ରାଜ୍ୟ, ଏଇ ବଡ଼ ରାଜ୍ୟରେ ବିଜେପିର ଭଲ ପ୍ରୋଗ୍ରେସ୍ ହେଇଛି, ଏଥିରେ କିଛି ସନ୍ଦେହ ନାହିଁ। ଏବଂ ଆଉ ଯେଉଁ ତିନିଟା ରାଜ୍ୟ ରହିଲା, ଏଇ ଯେଉଁ ତମର ଗୋଟେ ଆଉ ରହିଲା ଗୋଟେ ଇଏ ପଣ୍ଡୁଚେରୀ। ପଣ୍ଡୁଚେରୀ ଗୋଟିଏ ଛୋଟ ରାଜ୍ୟ, ତାର ଲୋକ ଇଏ କେତେ ତାର, ତା ଦେହରେ ମଧ୍ୟ ଏଇ ଏନ୍ଆରସି ଆଗରେ ଅଛି। ତାର ତ ଛୋଟ ରାଜ୍ୟ, ବଟ୍ ତଥାପି ନୂତନ ଭାବରେ ଏଇ ଯେଉଁ ଦଳ ଗଠିତ ହେଇଥିଲା, ସେ ଆଗରେ ଅଛନ୍ତି। ସେମାନେ ଆଗରେ ବି ରହିବେ, କାହିଁକି ତାଙ୍କୁ କମ୍ପିଟ୍ କଲା ଭଳିଆ ଜଣାପଡ଼ୁନି। ଯେ ତାଙ୍କ ପଛରେ ଅଛି ତିନିଟି ପାଇଛନ୍ତି, ସେ ତିନିଟି କେବେ ହେଲେ ଆଗକୁ ଆସିପାରିବେ ନାହିଁ। ତାପରେ ଆମର ଆସିବା, ଦେଖିବା କୋଉଠିଟା, ଏ କେରଳ।
କେରଳ ଗୋଟିଏ ବଡ଼ ରାଜ୍ୟ, ମାନେ ବଡ଼ ରାଜ୍ୟ ନହେଲେ କେରଳ ତ ଗୋଟେ ଆମ ଓଡ଼ିଶା ଭଳିଆ ଗୋଟିଏ ଇଏ ରାଜ୍ୟ। ତାର
କଂଗ୍ରେସ
ଯେତେ ଯେତେ ଅଛି ଆସନ ଯେତେ ଅଛି, ତା ଦେହରୁ ବର୍ତ୍ତମାନ କଂଗ୍ରେସ ସବୁଠୁ ଆଗରେ ଅଛି। କଂଗ୍ରେସ କେତେ ପାଉଛି? ପ୍ରାୟ 60 61 ସିଟ୍ କଂଗ୍ରେସ ପାଇଲାଣି। ତାର କଂଗ୍ରେସ ଏବଂ ତାର ସାଥୀ ଦଳ ଆଗେଇ ଚାଲିଛନ୍ତି କଂଗ୍ରେସ। ତେଣୁ କେରଳରେ କଂଗ୍ରେସ ପାଇବ, ଏଥିରେ କିଛି ସନ୍ଦେହ ନାହିଁ। କଂଗ୍ରେସ ମାନେ କଂଗ୍ରେସ ମେଣ୍ଟ କେରଳରେ ପାଇବ। ତାପରେ ରହିଲା ଗୋଟିଏ ରାଜ୍ୟ ଆଉ ଆସାମରେ ବିଜେପି ଆଗୁଆ ରହିଛି। ଆସାମରେ ବିଜେପି ଆସିବ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପଣ୍ଡୁଚେରୀ, ପଣ୍ଡୁଚେରୀ ଆସନ ସଂଖ୍ୟା ଯେତିକି ତା ଦେହରେ କିଏ ଆଗେ ଅଛି? ବା ପଣ୍ଡୁଚେରୀରେ ଆଗରେ ଅଛି ଏନ୍ଆର୍ଏସ୍। ଏନ୍ଆର୍ଏସ୍ ସେ 8ଟା ପାଇଲେଣି ଏବଂ ତା ତଳକୁ ଯେ ଅଛି ସେ 3ଟି ପାଇଛି। ତେଣୁ ଏନ୍ଆର୍ଏସ୍ ସେ ଏଥିରେ ଆଗେଇବ।
ସାର୍, ପଶ୍ଚିମବଙ୍ଗରେ ମମତାଙ୍କୁ ଝଟକା ଲାଗିବାର କ'ଣ କାରଣ ହେଇପାରେ ଆପଣ ଭାବୁଛନ୍ତି?
ପ୍ରଥମରେ ଦେଖ, ମମତା ତିନିଥର ଆସିଲେଣି, ତିନିଥର ଆସିଲେଣି। ପଶ୍ଚିମବଙ୍ଗରେ ଯେମିତି ସେମାନେ ଆଶା କରୁଥିଲେ, ପଶ୍ଚିମବଙ୍ଗ ଲୋକମାନେ ଯେମିତି ଯେଉଁ ଆଶା କରୁଥିଲେ ଯେ ଦେଶରେ କିଛି ଗୋଟେ ପରିବର୍ତ୍ତନ ଆସିବ, ଦେଶରେ କିଛି ଆଗେଇବ, କିନ୍ତୁ ଏ ତାଙ୍କ ଶାସନ କାଳରେ ସେପରି କିଛି ଜଣାଗଲା ନାହିଁ। ତେଣୁ ସେମାନେ ଦୃଢ଼ବ୍ରତ ଥିଲେ ଏବଂ ଏ ନିର୍ବାଚନ ପୂର୍ବରୁ ମଧ୍ୟ ଜଣାପଡ଼ୁଥିଲା, ନିର୍ବାଚନ ପରେ ମଧ୍ୟ ଯେତେ ଆମର ଏକ୍ଜିଟ୍ ପୋଲ୍ ହେଲା, ତା ଦେହରେ ମଧ୍ୟ ଜଣାପଡ଼ିଲା ଯେ ପଶ୍ଚିମବଙ୍ଗରେ ଦିଦି ପାଉନାହାନ୍ତି।
ସାର୍, ବର୍ତ୍ତମାନ ମମତା ବାନାର୍ଜୀ ଗୋଟେ ଷ୍ଟେଟମେଣ୍ଟ ଏବେ ଦେଉଛନ୍ତି ଏବେ ଯେ ଏସ୍ଆଇଆର୍ ମାଧ୍ୟମରେ ଭୋଟ ଲୁଟ୍ ହେଇଛି।
ଏଗୁଡ଼ାକ ସବୁ କହିବା କଥା। ତା ପୂର୍ବରୁ ସେ ମଧ୍ୟ କମ୍ପ୍ଲେନ୍ କରିଥିଲେ। ସେଥିଲାଗି ଇଲେକ୍ସନ କମିଶନ ବହୁତ ଷ୍ଟେପ୍ ନେଇଛି ଯେ କେଉଁଠି ଯେଉଁ ଲୋକମାନଙ୍କୁ ରଖିବା କଥା, ଭୋଟ କାଉଣ୍ଟିଂ, ଭୋଟ ଗଣତି ସମୟରେ ଉପଯୁକ୍ତ ଲୋକ, ନିରପେକ୍ଷ ଲୋକ କେମିତି ସେ ଜାଗାରେ ରହିବେ, କାଉଣ୍ଟିଂ କେମିତି ଉପଯୁକ୍ତ ଭାବରେ ହେବ, ତାକୁ ନିର୍ବାଚନ କମିଶନ ସ୍ୱତନ୍ତ୍ର ଷ୍ଟେପ୍ ନେଇଥିଲା। ଏବଂ ଏବେ କହିଲେ କ'ଣ ହେବ? ଏବେ କହିବେ ଯେ ଯେତେବେଳେ ସେ ହାରିବାକୁ ଯାଉଛନ୍ତି, ହାରିଗଲେଣି ତ କହିଲେ ଚଳେ, ଯେତେବେଳେ ଯାଉଛନ୍ତି ସେତେବେଳେ କହିବେ ଯେ ଏଇଟା ଏମିତି ହେଲା, ସେଟା ସେମିତି ହେଲା, ତାର କିଛି ମାନେ ନାହିଁ। ଏ କହିବା କଥା କହିବେ, ତା ସେ ସବୁବେଳେ କହନ୍ତି, ଏବେ ବି କହିବେ।
ସାର୍, ତାମିଲନାଡୁରେ ଗୋଟେ ନୂଆ ପରିବର୍ତ୍ତନ, ନୂଆ ଦଳ ଆସିକି 6 ମାସ ଭିତରେ ସରକାର ଗଠନ କରିବା ଗୋଟେ ଆଶ୍ଚର୍ଯ୍ୟ କରୁଛି।
ସେଇଟା ତ ମୁଁ କହୁଛି, ମୁଁ ପ୍ରଥମରୁ କହିଛି ଯେ ତାମିଲନାଡୁରେ ଗୋଟେ ନୂଆ ଦଳ ଆସିକିରି ସରକାର ଗଠନ କରିବା, ଏହା ନିଶ୍ଚିତ ଭାବରେ ବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବଟ୍ ଏହାର କାରଣ ହେଲା ତାମିଲନାଡୁରେ ସେମାନେ ଦେଖି ଆସିଛନ୍ତି, ଦେଖିଲେଣି 3-4 ତିନି ଚାରିଟା ଇଲେକ୍ସନରେ ଡିଏମକେ, AIADMK।